ମାଲକାନଗିରି MV 7ରେ ଶ୍ରୀ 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 ଅନୁକୂଳ ଚନ୍ଦ୍ର ଠାକୁରଙ୍କ 136ତମ ଜନ୍ମ ଜୟନ୍ତୀ ପାଳନ। ଶ୍ରୀ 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 ଅନୁକୂଳ ଚନ୍ଦ୍ର ଠାକୁରଙ୍କ 136ତମ ଜନ୍ମ ଜୟନ୍ତୀ ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଉପଲକ୍ଷେ ମାଲକାନଗିରି ଜିଲ୍ଲା ତାମସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 7 number Jagannath ପଲ୍ଲୀ ହାଇସ୍କୁଲ ପ୍ରାଙ୍ଗଣରେ ଉତ୍ସବ ପାଳନ କରାଯାଇଛି। ଭୋର ସକାଳରୁ ଭୋର ଆରତି କରାଯାଇଛି। ତାହାପରେ ଅନୁଷ୍ଠିତ ହୋଇଥିଲା ଭାତୃମିଳନ କାର୍ଯ୍ୟକ୍ରମ। ସମୟ 9ଟା ଠାରୁ ଆରମ୍ଭ ହୋଇଥିଲା ନାସ୍ତା ବିତରଣ। ଓଡ଼ିଶା ସହିତ ଅନ୍ୟାନ୍ୟ ପାଖାପାଖି 10 ଗୋଟି ରାଜ୍ୟର ଅନୁକୂଳ ଠାକୁରଙ୍କ 5000ରୁ ଉର୍ଦ୍ଧ୍ୱ ଭକ୍ତମାନେ ନାସ୍ତା କରିଛନ୍ତି। ଭାତୃମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବକ୍ତୃତା ଅନୁଷ୍ଠିତ ହୋଇଥିଲା। ଅନୁକୂଳ ଠାକୁରଙ୍କ ବାଣୀ ବିଷୟରେ ଅନେକ ବରିଷ୍ଠ ଋତ୍ୱିକମାନେ ଆଲୋଚନା କରିଥିଲେ। ସମସ୍ତ ଭକ୍ତ ଠାକୁରଙ୍କ ବାଣୀକୁ ଅନୁସରଣ କରି ଚାଲିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଖରାବେଳେ ସମସ୍ତ ଭକ୍ତମାନଙ୍କ ପାଇଁ ଡାଲି, ଭାତ, ଚଟଣିର ବ୍ୟବସ୍ଥା କରାଯାଇଥିଲା। ଦେଶର ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ସହ 10 ଗୋଟି ରାଜ୍ୟର ପାଖାପାଖି 7000ରୁ ଅଧିକ ଭକ୍ତବୃନ୍ଦମାନେ ଉପସ୍ଥିତ ରହିଥିଲେ। ଦେଢ଼ ଘଣ୍ଟାରୁ ମାତୃମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମାମାନଙ୍କୁ ଘର ପରିବାର କେମିତି ଚଳେଇବେ ଏବଂ ସଂସ୍କାର ବିଷୟରେ ଚର୍ଚ୍ଚା କରିଥିଲେ।
ମାଲକାନଗିରି ଜିଲ୍ଲା ତମସା ଗ୍ରାମ ପଞ୍ଚାୟତର MV 7 number ଯୋଉ ସ୍କୁଲ ଗ୍ରାଉଣ୍ଡ ପାଖରେ ଏଇଠି ଆଜି ଶ୍ରୀ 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 ଅନୁକୂଳ ଚନ୍ଦ୍ର ଠାକୁରଙ୍କ ଆଜି ଜନ୍ମ ଦିବସ ଉପଲକ୍ଷେ ଏଇଠି ଯୋଉ ପ୍ରକାର ଯୋଉ ଉତ୍ସବର ଆୟୋଜନ କରାଯାଇଥିଲା, ତ ଏଇଠି ଅଛନ୍ତି ଆମ ସହିତ ବହୁତ ବରିଷ୍ଠ ଋତ୍ୱିକ। ତାଙ୍କୁ ପଚାରିବା ଏଇ ଯୋଉ ଉତ୍ସବର ଆଭିମୁଖ୍ୟ କଣ, କଣ ପାଇଁ ଉତ୍ସବ ପାଳନ କରାଯାଉଛି?
মানুষের জীবনের পিসটা সবচেয়ে বেশি ଦରକାର। ମୁଁ ତ ସେତେ ଭଲ ଓଡ଼ିଆ କହିପାରିବି ନାହିଁ। ଭଲ ଓଡ଼ିଆ ଜାନା ଲୋକ ହେଲେ ବେଶୀ ଭଲ କହିପାରିବେ। ଆପଣ ତ ଦେଖିଛନ୍ତି, ରବୀନ୍ଦ୍ରନାଥ କହିଲେ, "কেহ নাহি জানে কার আহ্বানে কত মানুষের ধারা, দুর্বার স্রোতে এলো কোথা হতে সমুদ্রে হলো হারা।" ଆଜି ଦେଖ ଜନସମୁଦ୍ର। ମନୁଷ୍ୟର ଜୀବନର ପିସ୍ ଚାଏ ମନୁଷ୍ୟ, ଶାନ୍ତି और ପ୍ରେମ। ସେଇ ଶାନ୍ତି और ପ୍ରେମମୟ କେ ବିନା ମିଳିବ ନାହିଁ। ଏଇ ସମସ୍ତେ ଆଜି ଆସିছে ଏଇ ସମୁଦ୍ରେ ମିଶିବାକୁ ପାଇଁ। ଏଇଥିରେ କିଛି ପ୍ରେମ, କିଛି ପିସ୍ ନେଇକରି ଯିବ, ଯାହା ଜୀବନର ପରିବାର ନେଇକରି, ପରିବେଶ ନେଇକରି ଚାଲିବାକୁ ସାହାଯ୍ୟ କରିବ। ଠାକୁର ଆସିଛି କେମିତି ଆମେ ପିସରେ ଓ ପ୍ରେମରେ ଜୀବନଟା ଅତିବାହିତ କରିବ।
ଶ୍ରୀ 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 ଅନୁକୂଳ ଚନ୍ଦ୍ର ଠାକୁରଙ୍କ କେତେ ଜନ୍ମ ବାର୍ଷିକୀ ଚାଲିଛି ଆଉ କଣ ଉତ୍ସବର ଆଭିମୁଖ୍ୟ କଣ, ଆଉ ଜିଲ୍ଲା ଛଡା, ମାଲକାନଗିରି ଜିଲ୍ଲା ଛଡା କି ଅଲଗା ଜିଲ୍ଲାର ବି ଏଠି ଯୋଉ ଅନୁକୂଳ ପ୍ରେମୀ ଯୋଉ ଆସିଛନ୍ତି କି?
ଯୋଉ ଜିଲ୍ଲା ଉତ୍ସବ, ଏଇ ଜିଲ୍ଲା ଉତ୍ସବ ରୀତାୟନ ଉତ୍ସବ। ଏଇ ରୀତାୟନ ଉତ୍ସବ ଏଇଟା ହଉଛି ତୃତୀୟ ବର୍ଷର ଉତ୍ସବ। ଏଠି ସମସ୍ତ ଜିଲ୍ଲାର ଗୁରୁ ଭାଇ ମାନେ ସତ୍ସଙ୍ଗୀ ଛଡା ସମସ୍ତ ଠାକୁରଙ୍କୁ ଯୋଉମାନେ ଭଲ ପାଆନ୍ତି, ସେମାନଙ୍କ ନେଇ ହିଁ ଏଇ ସତ୍ସଙ୍ଗ ଚାଲିଛି, ଏଇ ଉତ୍ସବ ଚାଲିଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଉଦ୍ଦେଶ୍ୟ ହଉଛି ଏଇ ଜଗତରେ ମଣିଷ ମାନଙ୍କର ଯୋଉ ଦୁଃଖ ଦୁର୍ଦ୍ଦଶା, ସେଇ ଦୁଃଖ ଦୁର୍ଦ୍ଦଶାରୁ କିପରି ଭାବରେ, ସେଇ ବିପଦରୁ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରିଯିବ ଏବଂ ପରିବାରରେ ବର୍ତ୍ତମାନ ଠାକୁରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯୋଉ ପରିବାରଟା ଯୋଉ ଆଜି ଧ୍ୱଂସମୁଖୀ ଯାଇଛି, ସେଇ ପରିବାରକୁ ଏକ ଆଦର୍ଶ ପରିବାର ଗଠନ କରିବା ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଇ ପରିବାରଙ୍କୁ ହିଁ ନେଇକି ଆସିଛନ୍ତି। ଆଉ ତାଙ୍କର ଉଦ୍ଦେଶ୍ୟ ହଉଛି ପରିବାରଟି ଗଠନ ହବା। ଆଉ ସେଇ ପରିବାରଟି ଗଠନ ହବା ଭିତରେ ଆଜି ସମସ୍ତ ଭାବରେ ମୁଖ୍ୟ ଭାବରେ ଜଣେ ବ୍ୟକ୍ତିତ୍ୱ ଭାବରେ ଜଣଙ୍କର ବ୍ୟକ୍ତିତ୍ୱ କିପରି ଗଠନ ହେଇପାରିବ, ଚରିତ୍ର କିପରି ଗଠନ ହେଇପାରିବ, ତାର ଉଦାହରଣ ସ୍ୱରୂପରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଚାର୍ଯ୍ୟ ପରମ୍ପରା ରଖି ଯାଇଛନ୍ତି। ବର୍ତ୍ତମାନ ଯିଏ ଆଚାର୍ଯ୍ୟ ପରମ୍ପରା ଆମର ପରମ ପୂଜନୀୟ ବାବାଇଦା, ଯାହାକୁ ଆମେ ଆଚାର୍ଯ୍ୟ ଦେବ କହୁଛୁ, ସେଇ ଆଚାର୍ଯ୍ୟ ଦେବ ଏବଂ ପିତା ପୁତ୍ରର ଲୀଳା ହିସାବରେ ପୂଜ୍ୟ ଅବିନ୍ଦା, ଯିଏକି ଡିପି ୱାର୍କର କାର୍ଯ୍ୟକ୍ରମର ଭାର ନେଇଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଆମେ ଆଜି ଏଇ ଉତ୍ସବ କରୁଛୁ। ଆଉ ଉତ୍ସବର ସମସ୍ତେ ଉତ୍ସବମୁଖୀ ହେଇଯିବା ଆଉ ସମସ୍ତେ ଆନନ୍ଦ ମୁଖର ହେଇ ଉଠିବା, ଏହା ହିଁ ହଉଛି ଏଇ ଉତ୍ସବର ମୁଖ୍ୟ।
କଣ ଜିଲ୍ଲା ଛଡା, ମାଲକାନଗିରି ଜିଲ୍ଲା ଛଡା ବାହାର ଜିଲ୍ଲା କି ବାହାର ରାଜ୍ୟରୁ ବି ଆପଣ ଯୋଉ ଅନୁକୂଳ ପ୍ରେମୀ ମାନେ ଏଇଠି ଆସୁଛନ୍ତି, ଆଉ ଇଏ ଯୋଉ ଉତ୍ସବ ଶେଷରେ କଣ ଏଇଠି ବ୍ୟବସ୍ଥା କଣ ହେଇଛି?
ଆଜି ଆମର ଯୋଉ ଉତ୍ସବ ହେଇଛି ଏଠି ଆକ୍ଚୁଆଲି ମାଲକାନଗିରି ଜିଲ୍ଲା ନୁହେଁ, ଆଖ ପାଖ ପଡୋଶୀର ଜିଲ୍ଲା ସହିତ ପାଖର ଯୋଉ ଛତିଶଗଡ଼, ସେଠାରୁ ମଧ୍ୟ ଭକ୍ତବୃନ୍ଦ ଆସିଛନ୍ତି ଏବଂ ସେ ତା ସହିତ ଆମର ଆନ୍ଧ୍ରପ୍ରଦେଶର, ଛତିଶଗଡ଼, ତେଲେଙ୍ଗାନାର ଭଦ୍ରାଚଲମ ବିଭିନ୍ନ ଅଞ୍ଚଳରୁ ଭକ୍ତବୃନ୍ଦ ଏଠାରେ ଉପସ୍ଥିତ ରହିଛନ୍ତି। ଏଇ ଭକ୍ତବୃନ୍ଦ ସହିତ କଲିକତାରୁ ମଧ୍ୟ ଆସିଛନ୍ତି ଏଇ ଉତ୍ସବରେ। ଆଉ ଏଇ ଉତ୍ସବରେ ଆସିବାର ସହିତ ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ସମସ୍ତେ ମିଳିତ ହେଇ ରହିବା, ଏକ ବିଶ୍ୱ ଭ୍ରାତୃତ୍ୱ ପ୍ରେମ, ଯାହା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱପ୍ନ, ସେଇ ସ୍ୱପ୍ନଟାକୁ ସାକାର ହବା ଏବଂ ସାକାର କରିବା ପାଇଁ ସମସ୍ତେ ମିଳିତ ଭାବରେ ଆମେ ଏଇ ଉତ୍ସବଟାକୁ ପାଳନ କରୁଛୁ। ଆଉ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସକାଳେ ଆମେ ସେମାନଙ୍କର ଟିଫିନର ବ୍ୟବସ୍ଥା କରିଥିଲୁ। ମିନିମମ୍ 4ରୁ 5 ହଜାର ବ୍ୟକ୍ତି ଭକ୍ତମାନଙ୍କର। ବର୍ତ୍ତମାନ ଯୋଉ ଭିଡ ହେଇଛି, ପ୍ରାୟ 10,000 ଭିଡ ହବ। ଏ 10,000 ଭିଡର ଆୟୋଜକ ମଧ୍ୟ ଆୟୋଜକ ସମସ୍ତ ଭାଇମାନେ ରହିଛନ୍ତି ଏବଂ ଏହାକୁ କଣ୍ଟ୍ରୋଲ କରିବା ପାଇଁ ଗ୍ରାମବାସୀ ତଥା ବିଭିନ୍ନ ଭକ୍ତମାନେ, ଭଲେଣ୍ଟିୟର ମାନେ, ସେମାନେ ସହଯୋଗିତା ଭାବରେ ଆମର ଭଣ୍ଡାରା ପ୍ରସାଦ ଚାଲିଛି। ରାତିରେ ମଧ୍ୟ ଏଇ ପ୍ରୋଗ୍ରାମ କଣ୍ଟିନ୍ୟୁ କରିକି 9:30 ପର୍ଯ୍ୟନ୍ତ ଚାଲିବ। ରାତିରେ ମଧ୍ୟ ଭଣ୍ଡାରା ପ୍ରସାଦ ରହିଛି।
ଧନ୍ୟବାଦ। ଇଏ ଆମେ ଶୁଣିଛୁ ଯୋଉ ଆୟୋଜକ ଆଜି ଶ୍ରୀ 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 ଅନୁକୂଳ ଚନ୍ଦ୍ର ଠାକୁରଙ୍କ ଜନ୍ମ ଦିବସ ଉପଲକ୍ଷେ ଯୋଉ ଉତ୍ସବର ଆୟୋଜନ କରାଯାଇଥିଲା, ଦେଶର ପ୍ରାୟ 10ରୁ 15ଟା ଯୋଉ ରାଜ୍ୟରୁ ଏଇଠି ଭକ୍ତମାନେ ଆସିଥିଲେ। ତ ଆମ ସହିତ ଆଉ ଜଣେ ଯୋଉ ବରିଷ୍ଠ ଋତ୍ୱିକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ହଁ, ଭକ୍ତ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆପଣ କୋଉଠୁ ଆସିଛନ୍ତି ଆଉ କଣ ଦେଖୁଛନ୍ତି ଏଇଠି ଆସିଲା ପରେ?
ଆମେ ଆକ୍ଚୁଆଲି ମାଲକାନଗିରି ରହିବା ଲୋକ। ଇଏ ଠାକୁରଙ୍କର ଯେ ଆଇଡିଓଲୋଜି, ଆକୁ ଯଦି ଆମେ ଠିକ ଭାବରେ ଆମେ ଫଲୋ କରି ଚାଲିବା ହେଲେ ଆମେ ବୁଝିପାରିବା ଏ ଆଚାର୍ଯ୍ୟ ପରମ୍ପରା କଣ। ଠାକୁର ଅନୁକୂଳ ଚନ୍ଦ୍ରକୁ ଆମେ ଗୁରୁ ରୂପେ ଗ୍ରହଣ କରିଛି। ଏବେ ତାଙ୍କର ପୁଅ, ତାଙ୍କର ନାତି ପୋତି ଭିତରେ ଯେ ଆଜି ଯେ ଠାକୁରଙ୍କର ଭାବଧାରା ଚାଲିଛି, ସେଟା ବାସ୍ତବ ଭାବେ ଆମେ ଉପଲବ୍ଧ କରୁଛୁ। କରିବା ଭିତରେ ଆମେ ଜୀବନକୁ ସଜାଡ଼ିବା ପାଇଁ ଯେ ଟେକ୍ନିକଟା, ସେଇଟା ଠାକୁର ଆମକୁ ଶିଖାଇ ଦେଇଛନ୍ତି। ସେଇଟା ଆମକୁ ଜୀବନରେ ସବୁଠୁ ବଡ ମୁଖ୍ୟ ଉଦ୍ଦେଶ୍ୟ। ଉଦ୍ଦେଶ୍ୟଟା ହଉଛି ଆମେ ବଞ୍ଚିବା ଏବଂ ବଢି ଉଠିବା। ଏଇଟା ହଉଛି ଠାକୁରଙ୍କର ଇଜିମ।
ଆମେ ଶୁଣିଥିଲୁ ତମାମ ଯୋଉ ଭକ୍ତ ତତ୍ସହିତ ଯୋଉ ବରିଷ୍ଠ ଋତ୍ୱିକ ଥିଲେ, ଏଇଟା ଆମ ସହିତ ଜଡିତ ଥିଲେ, ତାଙ୍କେ ଯୋଉ କୋଉ ପ୍ରକାର କହିଥିଲେ, ଯୋଉ ରାଜ୍ୟର ବିଭିନ୍ନ ବୋଲେ ଜିଲ୍ଲାରୁ ତଥା ପାଖାପାଖି 15 ରାଜ୍ୟରୁ ଏଠି ଭକ୍ତମାନେ ଶ୍ରୀ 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 ଅନୁକୂଳ ଚନ୍ଦ୍ର ଠାକୁରଙ୍କ ଯୋଉ ଶିଷ୍ୟ ତଥା ଭକ୍ତମାନେ ଏଠି ଆସିଥିଲେ। ଆଜି ଆନନ୍ଦ ବଜାରର ବି ଆୟୋଜନ କରାଯାଇଥିଲା। ଭକ୍ତମାନେ 5ରୁ ପାଖାପାଖି 7,000, ହଁ, ଏଠି ଯୋଉ ଭକ୍ତମାନେ ପ୍ରସାଦ ପାଉଛନ୍ତି ଏବେ। ଆଉ ସକାଳେ ବି ପାଖାପାଖି 5,000 ଉର୍ଦ୍ଧ୍ୱ ଯୋଉ ଭକ୍ତମାନେ ଏଠି ଆସିଥିଲେ, ଯୋଉମାନେ ନାସ୍ତା ବି ପାଇଛନ୍ତି। ଆଉ କିଛି ସମୟ ପରେ ଏଠି ଯୋଉ ଆପଣମାନେ ଦେଖିପାରିବେ, ଯୋଉ ଦୀକ୍ଷାର ଆୟୋଜନ କରାଯାଇଛି, ଦୀକ୍ଷା ନେବେ ଭକ୍ତମାନେ। ମାଲକାନଗିରି ଜିଲ୍ଲା ତମସା ଗ୍ରାମ ପଞ୍ଚାୟତର MB 7 ନମ୍ବରରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।